କାଳିଆପାଣି ମହିଳା ଦୁଷ୍କର୍ମ ବିଷୟରେ ଯେଉଁ ଆଜିକାଲି ବର୍ତ୍ତମାନ ଚାଲିଛି କଥାବାର୍ତ୍ତା, ଏଇଟା ଯେତିକି ଦୁଃଖଜନକ ସେତିକି ଲଜ୍ଜାଜନକ ମଧ୍ୟ। ଯେଉଁଠି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇ ମହିଳାମାନଙ୍କୁ ଏତେ ସମ୍ମାନିତ କରାଯାଉଛି, ସେଠି ଗୋଟେ ମହିଳା ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛି, ଏହା ଭାବିଲେ ନିଜକୁ ଲଜ୍ଜା ଲାଗୁଛି। ତେଣୁକରି ଯେଉଁମାନେ ଦୋଷୀ ସେମାନେ ତ ଦଣ୍ଡ ପାଇବେ କି ଦଣ୍ଡ ଦେବେ, ସିଏ ତ ବିଚାରପତିଙ୍କ ଉପରେ ନିର୍ଭର କରେ। କିନ୍ତୁ ସାମାଜିକ ସ୍ତରରେ ଏତିକି କହିବି, ପ୍ରତ୍ୟେକ ମା' ମାନେ ଯଦି ତାଙ୍କ ପୁଅମାନଙ୍କୁ ଗୋଟେ ଶିକ୍ଷା ଦିଅନ୍ତି ଯେ ନାରୀକୁ କିଭଳି ଭାବରେ ସମ୍ମାନ କରାଯାଏ, ହୟତ ସାମାଜିକ ସ୍ତରରେ ଏଇଭଳି ଦୁଷ୍କର୍ମ ଆସ୍ତେ ଆସ୍ତେ କମିଯିବ। ତେଣୁକରି ଏସବୁ ବିକୃତ ମସ୍ତିଷ୍କ ବା ଅସୁସ୍ଥ ମସ୍ତିଷ୍କ ଲୋକଙ୍କର କାମ। ତେଣୁକରି ଅନୁରୋଧ, ଏଇଭଳି ଲୋକମାନଙ୍କୁ ଆଗ ଡାକ୍ତରୀ ଚିକିତ୍ସା କରାଯାଉ।
ନାରୀ ହେଉଛି ଶାନ୍ତି, ଶକ୍ତି ଏବଂ ପ୍ରଗତିର ପ୍ରତୀକ। ସେଥିପାଇଁ ନାରୀକୁ ସମ୍ମାନ ଦେବାକୁ ଯାଇ ସମଗ୍ର ବିଶ୍ୱ ପାଳନ କରୁଥିଲା ବିଶ୍ୱ ମହିଳା ଦିବସ। କେବଳ ବିଶ୍ୱ ନୁହେଁ, ପ୍ରତ୍ୟେକ ବିଶ୍ୱର କୋଣ ଅନୁକୋଣରେ, ରାଷ୍ଟ୍ର, ପ୍ରତ୍ୟେକ ରାଜ୍ୟରେ ଏବଂ ପ୍ରତ୍ୟେକ ସ୍ଥାନରେ ସମସ୍ତେ ଯେତେବେଳେ ବିମଗ୍ନ ଥିଲେ ଏଇ ମହିଳା ଦିବସକୁ ପାଳନ କରିବା ପାଇଁ, ସେହି ସମୟରେ ଏକ ଦୁଃଖଦ ଘଟଣା ଘଟିଛି ଓଡ଼ିଶାର, ଆମ ଓଡ଼ିଶାର ଯାଜପୁର ଜିଲ୍ଲାର କାଳିଆପାଣି ଥାନା ଅନ୍ତର୍ଗତ କଲରଙ୍ଗୀ ଗ୍ରାମରେ। ଏକ ଆଦିବାସୀ ନାବାଳିକା, ଯାହାର ବୟସ ମଧ୍ୟ 18 ବର୍ଷରୁ କମ୍, ଏକ ନାବାଳିକା, ସିଏ ଦୁଃଖପୂର୍ଣ୍ଣ ଭାବରେ କହିବାକୁ ଯାଉଛି ଯେ ଏକ ଗଣଦୁଷ୍କର୍ମର ଶିକାର ହୋଇଛି ଏବଂ ଚାରିଜଣ ବ୍ୟକ୍ତି ତାକୁ ଯେତେବେଳେ ସେ ରାସ୍ତାରେ ଯାଉଥିଲା, ପୁଣି କ'ଣ ପାଇଁ ନା ତା ଜୀବନରେ ଏକ ସ୍ୱପ୍ନ ଥିଲା, ଯେତେବେଳେ ସେ ଭଲ ପାଠ ପଢ଼ୁଛି ଏବଂ ଗୋଟେ ପୁରସ୍କୃତ ହେବାକୁ ଯାଉଥିଲା, ଟାଟା ଷ୍ଟିଲ୍ ଜ୍ୟୋତି ଫେଲୋସିପ୍ ଆୱାର୍ଡ଼ ସେ ପାଇବାକୁ ଯାଉଥିଲା, ସେହି ସମୟରେ ତା ମନରେ କେତେ ଆଶା, କେତେ ଖୁସି ଥିଲା। କିନ୍ତୁ ସେ ଜାଣିନଥିଲା ଯେ ତା ପାଇଁ ମଧ୍ୟ ଗୋଟେ କାଳ ସମୟ ନେଇକି ରହିଛି ଏବଂ ଚାରିଜଣ ଦୁର୍ବୃତ୍ତ ତାକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଏବଂ ଅତ୍ୟାଚାର, ଗଣଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ଏବଂ ଦୁଃଖପୂର୍ଣ୍ଣ ଭାବରେ କହିବାକୁ ଚାହୁଁଛି ଯେ ଯେତେବେଳେ ସେମାନେ ତାକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଛନ୍ତି, ତା ଶରୀରରୁ ସମସ୍ତ ତାର ପୋଷାକ ମଧ୍ୟ ଖୋଲିଯାଇଛି ଏବଂ ସେ ଉଲଗ୍ନ ଅବସ୍ଥାରେ ରାସ୍ତାରେ ଯେତେବେଳେ ଦୌଡ଼ି ଦୌଡ଼ି ଯାଇ ଜଣେ ଗୃହରକ୍ଷୀଙ୍କ ଘର ଭିତରେ ଆଶ୍ରୟ ନେବାକୁ ଚେଷ୍ଟା କରିଛି। ଏବଂ ପରବର୍ତ୍ତୀ ସମୟରେ ଚାରିଜଣ ଯାକ ଦୁର୍ବୃତ୍ତଙ୍କୁ ମଧ୍ୟ ଓଡ଼ିଶା ପୋଲିସ ସେମାନଙ୍କୁ ଆରେଷ୍ଟ କରିଛନ୍ତି ଏବଂ ସେମାନଙ୍କର ଜାମିନ ନାମଞ୍ଜୁର ହୋଇଯିବାରୁ ସେମାନେ ବର୍ତ୍ତମାନ ଜେଲକୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଇଛି। କିନ୍ତୁ ଏଇଟା କଥା ନୁହେଁ, ଆଉ ସେ ଯେଉଁ ଦୁର୍ବୃତ୍ତ ସିଏ OSI OISFର କାଳିଆପାଣି ୟୁନିଟ୍ରେ ରୋଷେଇଆ ଭାବରେ କାମ କରୁଥିଲା ସନ୍ତୋଷ, ଏବଂ ତା ସହିତ ଅନ୍ୟ ଯେଉଁ ତିନି ଜଣ ଥିଲେ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଗିରଫ କରାଯାଇଛି। ଏଠାରେ ପ୍ରଶ୍ନ ସେମାନଙ୍କର ଗିରଫ ଉପରେ ଉଠୁନି, ସେମାନଙ୍କର ମାନସିକତା ଉପରେ ହିଁ ଉଠୁଛି। ଯେତେବେଳେ ଆମେ ମହିଳା ଦିବସ ପାଳନ କରୁଛୁ, ଯେତେବେଳେ ବିଶ୍ୱରେ, ସମଗ୍ର ବିଶ୍ୱରେ ମହିଳା ଦିବସ ଆମେ ପାଳନ କରୁଛୁ, ସେହି ସମୟରେ ଗୋଟିଏ ଝିଅ, ଗୋଟିଏ ନାବାଳିକା, ପୁଣି ଆଦିବାସୀ ନାବାଳିକା, ତାକୁ ସେ ଗଣଦୁଷ୍କର୍ମର ଶିକାର ହେଉଛି। ଏହା ନିହାତି ଭାବରେ ଦୁଃଖଦାୟକ ଯେତିକି ଲଜ୍ଜାଜନକ ପରିସ୍ଥିତି, ଲଜ୍ଜାଜନକ ଘଟଣା ମଧ୍ୟ ଅଟେ। ତାହେଲେ ଏଥିରେ ପ୍ରଶ୍ନ ଉଠୁଛି ଯେ ଲୋକମାନଙ୍କର ମାନସିକତାକୁ ଆମେ କେବେ ହେଲେ ପରିବର୍ତ୍ତନ କରିପାରିବା ନାହିଁ। ଯେତେ ଯାହା ଆମେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଲାଭ କଲେ ମଧ୍ୟ ଲୋକଙ୍କର ଏଇ ଯେଉଁ କୁମାନସିକତାକୁ ଦୂର ନିହାତି ଭାବରେ କରିବାକୁ ପଡ଼ିବ ଏବଂ ଏଥିପାଇଁ ସେଇ ଯେଉଁ ଦୁର୍ବୃତ୍ତମାନଙ୍କୁ ନିହାତି ଭାବରେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଉଚିତ।
ଆକ୍ଚୁଆଲି ଆମର ଭାରତୀୟ ପରମ୍ପରାରେ ମହିଳାମାନଙ୍କୁ ଦେବୀମାନଙ୍କ ସହିତ ତୁଳନା କରାଯାଇଥାଏ। ସେଥିପାଇଁ ତ ଇଣ୍ଟରନ୍ୟାସନାଲ୍ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଯାହାକୁ ଆମେ ପାଳନ କରିବା ବୋଲି ଭାବିଛୁ, ଆମର ଭାରତୀୟ ସଂସ୍କୃତି ତା'ର ଏତେ ଇମ୍ପୋର୍ଟାନ୍ସ ନାହିଁ ଯଦିଓ, କିନ୍ତୁ ଆମେମାନେ ସମସ୍ତେ ପାଳନ କରିଥାଉ। କିନ୍ତୁ ଯାଜପୁରରେ ଗୋଟିଏ ଦିନକ ପୂର୍ବରୁ ଏଇ ଯେଉଁ ଘଟଣାଟି ହେଲା କାଳିଆପାଣିରେ, ଯେଉଁ ଝିଅଟି ନିଜର ବୃତ୍ତି ଆଣିବା ପାଇଁ ଗୋଟେ ପୁରୁଷ ସହପାଠୀ ସାଙ୍ଗରେ ଗଲା ପରେ ବି ସେ ଏ ପ୍ରକାର ଦୁଷ୍କର୍ମର ଶିକାର ହେଲା। କିନ୍ତୁ ଆମେ ଯେତେବେଳେ ଝିଅଟି ଏକୁଟିଆ ଯାଉ, ଆମେ କହୁ ତୁ ଗୋଟେ କାହାକୁ ବଡ଼ ଭାଇ କିମ୍ବା ବାପା କିମ୍ବା କାହାକୁ ଗୋଟେ ପୁରୁଷ ସାଙ୍ଗ ସହିତ ତୁମେ ଯାଅ, ଯାହାକି ତୁମର ସେ ସିକ୍ୟୁରିଟି ହିସାବରେ ତୁମ ସାଙ୍ଗରେ ସେ ଯିବ, ତାକି କିଛି ଅଘଟଣ ନ ଘଟୁ। କିନ୍ତୁ ଝିଅଟି ସେ ଗୋଟେ ପୁରୁଷ ସହପାଠୀକୁ ସାଙ୍ଗରେ ନେଲା ପରେ ବି ତାର ଆଉ ଗୋଟେ ଦୋଷ ରହିଲା। ଯେଉଁ ପ୍ରକାର ଦୁଷ୍କର୍ମ ପରେ ଶିକାର ହେଲା ପରେ ଯେଉଁ ପୀଡ଼ିତାମାନଙ୍କ ପାଇଁ ଯେଉଁ ଜଷ୍ଟିସ୍ ମିଳିବା କଥା, ଯେଉଁ ରାୟ ମିଳିବା କଥା, ସେଇଟା ବହୁତ ଦୀର୍ଘମିଆଦୀ ସୂତ୍ରରେ କୋର୍ଟରେ ଚାଲୁଛି। ଫଳରେ କ'ଣ, ଯେଉଁମାନେ ଅଭିଯୁକ୍ତ ସେମାନେ ବାହାରେ ବୁଲୁଛନ୍ତି, ତ ସେମାନଙ୍କର ଗୋଟେ ଡର ଭୟ କୌଣସି ପ୍ରକାର ସୃଷ୍ଟି ହେଉନାହିଁ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ମହିଳା ଓ ଶିଶୁ ବିକାଶ ବିଭାଗର ଉପଦେଷ୍ଟା ସୁଲତା ଦେଓଙ୍କର ନିଜର ଘର ସେ ଅଞ୍ଚଳରେ। ଆମର ବିଜେଡ଼ି ସରକାରରେ ବବି ଦାସ ଜଣେ ପହଞ୍ଚ ହୁଆ ଜଣେ ସେ ନେତା।
ଏହାପରେ ବି ଯାଜପୁର ଅଞ୍ଚଳରେ ଦିନକୁ ଦିନ ଛାତ୍ରୀ ଦୁଷ୍କର୍ମ, ବାଳିକା ଦୁଷ୍କର୍ମ, ଅପହରଣ ଏସବୁ ଜିନିଷ ବଢ଼ି ବଢ଼ି ଚାଲିଛି। ମୁଁ ଯେତେବେଳେ କୌଣସି ଲିଗାଲ ୱେରେ ଯାଉଛି, ସେତେବେଳେ ଆପଣମାନେ ଦେଖିପାରୁଥିବେ ଯେଉଁ ନୟାଗଡ଼ ପରୀ କେସ୍ରେ କେମିତି କେଉଁଭଳି ଭାବରେ ସେମାନେ ଜିନିଷଟାକୁ ଓଲଟ ପାଲଟ କଲେ। କୌଣସି ନ୍ୟାୟିକ ବ୍ୟବସ୍ଥାରେ ଆମମାନଙ୍କର ଯେତିକି ରୋଲ୍ ଆମେ ସେତିକି ହିଁ କରିପାରିବୁ, ଗଣମାଧ୍ୟମର ଯେତିକି ରୋଲ୍ ଗଣମାଧ୍ୟମ ସେତିକି ହିଁ ରୋଲ୍ କରିପାରିବ। କିନ୍ତୁ ଗୋଟେ ଜୁଡ଼ିସିଆଲ ପ୍ରୋସେସ୍କୁ ଯେତେବେଳେ ଆମେମାନେ ଯାଉଛେ, ସେଇଠି ସବୁକିଛି ପାଣି ଫାଟି ଯାଉଛି, ସେଠିକୁ କାହାକୁ ନ୍ୟାୟ ମିଳୁନି। ସେଥିପାଇଁ କାଳିଆପାଣି ଘଟଣାରେ ସେ ଝିଅଟି ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛି। ମୁଁ ତାକୁ ବହୁତ ଧନ୍ୟବାଦ ଦେବି। ତା ପାଖରୁ ପ୍ରତ୍ୟେକଟି ମାନେ ବାଳିକାମାନେ ଶିକ୍ଷା ନିଅନ୍ତୁ। ତ ଝିଅଟି ଉଲଗ୍ନ ଅବସ୍ଥାରେ ଦୌଡ଼ି ପଳେଇ ଆସି ଗୋଟେ ଗୃହରକ୍ଷୀ ଘରେ ଆଶ୍ରୟ ନେଲା। ଆଉ ସେ ଗୃହରକ୍ଷୀ ଥାନାଙ୍କୁ ଯେତେବେଳେ ସେ ରିପୋର୍ଟ କଲେ, ସେଇ ରାତି ଭିତରେ ତ ସେ ଥାନା ଅଧିକାରୀ ଚାରିଜଣ ଅଭିଯୁକ୍ତଙ୍କୁ ଧରିପାରିଲେ। ସେଥିପାଇଁ ମୋ ତରଫରୁ କାଳିଆପାଣି ଅଞ୍ଚଳର ଥାନାଧିକାରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଝିଅଟି ଉଲଗ୍ନ ଅବସ୍ଥାରେ ଦୌଡ଼ି ଆସିବାଟା କୌଣସି ପରିହାସର ବିଷୟ ନୁହଁ। ମୁଁ ତ କହୁଛି, ଯାହା ବି ହଉ, ଝିଅଟି ଯେତେବେଳେ ଦୌଡ଼ି ଦୌଡ଼ି ଆସି ନ ପାରିଥାନ୍ତା, ଆଜି ହୁଏତ ସେ ପରିତ୍ୟକ୍ତ ମୃତ ଅବସ୍ଥାରେ ଆମେ ତାକୁ ପାଇଥାନ୍ତୁ, ନହେଲେ ତା ମୁହଁରେ ଏସିଡ଼୍ ଢାଳି ପୋଡ଼ି ଜାଳି ଦେଇଥାନ୍ତେ, କିମ୍ବା ସେ ଆହୁରି ଦୁଷ୍କର୍ମର ଶିକାର ହୋଇ କେଉଁଠି ନା କେଉଁଠି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥାନ୍ତା, ଠିକ୍ ନିର୍ଭୟା ଭଳି। ତ ଏଇଭଳି ଭାବରେ ଦୁଷ୍କର୍ମ ହେଲା ପରେ ବି ବିନା ବସ୍ତ୍ରରେ ସେ ଆଜି ଦୌଡ଼ି ପଳେଇ ଆସିଛି। ତ ଆପଣମାନେ ସହରମାନଙ୍କରେ କିମ୍ବା କେଉଁ ଜାଗାରେ ଯେଉଁ ଆମର ମା ଓ ଭଉଣୀମାନଙ୍କୁ ସତ୍କାର କରି ବହୁତ ଭଲ ଭାବେ ମହିଳା ଦିବସର ବଧାଇ ଜଣାଉଥିଲେ, ସେଠି କାଳିଆପାଣି ଅଞ୍ଚଳରେ ଆଉ ଜଣେ ଭଉଣୀ ଆମର ଦୁଷ୍କର୍ମ ଶିକାର ହୋଇ ଉଲଗ୍ନ ଅବସ୍ଥାରେ ଦୌଡ଼ି ଦୌଡ଼ି ଭିକ୍ଷା ମାଗୁଥିଲେ ତାଙ୍କର ସୁରକ୍ଷାର। ତାହେଲେ ଆମେମାନେ ହିଁ ଡିସାଇଡ଼୍ କରିବା କଥା। ତ ମହିଳା ଦିବସ ଉପଲକ୍ଷେ ତ ଆମମାନେ ନାରୀମାନଙ୍କୁ ଉପହାର ଉପଢୌକନ ଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ନା ଆମେ ନାରୀମାନଙ୍କର ସୁରକ୍ଷା ନିମନ୍ତେ ଯତ୍ନବାନ ହେବା?